ବୟସର ଅପରାହ୍ନରେ ଭୋ ଭୋ ହୋଇ କାନ୍ଦୁଛି ବୁଢ଼ା ବାପା। ଯେଉଁ ବୟସରେ ଗଣ୍ଡେ ଖାଇକି ଘରେ ଶୋଇବାର କଥା, ସେଇ ବୟସରେ ଏମିତି ବାରଦୁଆର ଷଣ୍ଢି ପିଣ୍ଡା ହେଉଛି ଏଇ ବୁଢ଼ା ବାପା। ଜନ୍ମ କଲା ତିନି ଝିଅ ଓ ଗୋଟିଏ ପୁଅକୁ ମଣିଷ କଲା, ହେଲେ ବଡ଼ ହେବା ପରେ ବାପାକୁ କେହି ପଚାରିଲେନି। ପରିଣତ ବୟସରେ ସମସ୍ତେ ମିଶି ଏମିତି ପର କରିଦେଲେ ଯେ ଏବେ ଖାଇବା ପିଇବା ପାଇଁ ଦୁଆର ଦୁଆର ବୁଲୁଛନ୍ତି ଏ ବୃଦ୍ଧ ବାପ।
ଆଉ ଦୁଃଖ ବେଳେ ଆଉ କିଏ ରାନ୍ଧିବାକୁ ଦେବାକୁ ନାହିଁ, ଖାଇବାକୁ ଦେବାକୁ ନାହିଁ। ମୋ ଔଷଧ ଖାଉଥିଲି, 3000 ଟଙ୍କାର ମାସକୁ ଔଷଧ ଖାଉଥିଲି। ସେ ଔଷଧ ବନ୍ଦ କରିଦେଲେ, ପଇସା ବନ୍ଦ କରିଦେଲେ। କୋଇମାରେ ଦୋକାନ ଥିଲା, ଦୋକାନକୁ ନେଇଗଲେ ଜବରଦସ୍ତି ଆଉ ମାରି ପକେଇଲେ। ଆଉ 20 ତାରିଖରେ, ସେପ୍ଟେମ୍ବର 20 ତାରିଖ ଦିନ ମାଲିକ ପାଖକୁ ଗଲେ, ଆଇଲେ, ମୋତେ ମାଲିକକୁ ଭେଟ କଲେନି, ମାରି ପକେଇଲେ। ଝିଅ, ଜୋଇଁ, ନାତି, ପୁଅ ଝିଅ ମାନେ ଅଲଗା ନାହିଁ, ଖାଲି ପୁଅ ଏକା ପଳେଇଛି 20-30 ବର୍ଷ ହେଲା। ଆଉ ଝିଅମାନେ ସବୁ ଅଛନ୍ତି। ଗୋଟେ ଝିଅ ତ ମରିଗଲା ସାବାସାନଟା।
ଏ ହେଉଛନ୍ତି ଗଞ୍ଜାମ ଭଞ୍ଜନଗରର ମୁରଲୀ ବେହେରା। ବୟସ 80 ହେଲାଣି, ଚାଲିବାକୁ ଆଉ ଗୋଡ଼ରେ ବଳ ବି ନାହିଁ। ତଥାପି ଆଶାବାଡ଼ି ଖଣ୍ଡିଏ ଧରି ରାସ୍ତାରେ ଏମିତି ହାଉଲେ ହାଉଲେ ଚାଲୁଛନ୍ତି ବାଟ। କେତେବେଳେ କାହା ବାରଣ୍ଡାରେ ବସି ଧାର ଧାର ଲୁହ ଗଡ଼ାଉଛନ୍ତି ତ ଆଉ କେତେବେଳେ ଶୋଇ ପଡ଼ୁଛନ୍ତି। 2 ବର୍ଷ ହେଲାଣି ସ୍ତ୍ରୀ ପରପାରିକୁ ଚାଲିଯିବା ପରେ ବଡ଼ ଝିଅ ଜ୍ୱାଇଁଙ୍କୁ ସବୁ ସମ୍ପତ୍ତି ଦେଇ ଭାବିଥିଲେ ଶେଷ ସମୟରେ ଆରାମରେ ଝିଅ ପାଖରେ ଜୀବନଟା କଟିବ। ହେଲେ ସମ୍ପତ୍ତି ନେବା ପରେ ବଦଳିଗଲା ଝିଅ।
ବଡ଼ ଝିଅ ପାଖରେ ରହିଥିଲି ପୁରା। ବଡ଼ ଝିଅ ଦୋକାନଟା ଚଳାଉଥିଲା, ଖାଉଥିଲା, ମୋତେ ଖାଇବାକୁ ଦେଉଥିଲା। ଆଉ ଏବେ ତ ନେଇକିରି କୁଇମାନେ ଗଲା। ବଡ଼ ଝିଅ, ଜୋଇଁ, ନାତି ଏମାନଙ୍କୁ ପଢ଼ା ଲେଖା କରିକିରି ସବୁ ଲେକ୍ଚର କରିଦେଲି। ଲାଷ୍ଟକୁ ଏତିକି ଫଳ ଦେଲେ, ମାରିଲେ, 7 ଦିନ ବନ୍ଦ କରିକି ଘରେ ରଖିଲେ। 2 ମାସ ହେଲା କହିଲି, ଏମିତି ସବୁ ଦୁଃଖର କଥା କହିଲି। କହିବାରୁ ସାର୍ କହିଲେ ଆଉ କେଉଁଠିକି କ'ଣ କଲେ ଲେଖିଲେ, ଆଉ କ'ଣ ଚାହିଁବି ଯାଇକିରି କେଉଁଠି ଟିକେ ରେଷ୍ଟ ମିଳିବ, ସୁଖରେ ମୁଠରେ ଖାଇବାକୁ ସେଇଠି ରହିବି, ନହେଲେ କେଉଁଠି ଗଡ଼ି ଗଡ଼ି କୁଆଡ଼େ ଯିବି ଆଉ କ'ଣ।
ବାପା ସମ୍ପତ୍ତି ପାଇବା ପରେ ଖାଲି ରୂପ ବଦଳାଇଲା ତାହା ନୁହେଁ, ବରଂ ବୁଢ଼ା ବାପାକୁ ଘରୁ ବାହାର କରିଦେଲା। ଅଣ୍ଟିରେ ତ ଯାହା ଧନ ଥିଲା ସବୁ ସେ ଝିଅକୁ ଦେଇଦେଇଥିଲା। ଏବେ ବୟସର ଅପରାହ୍ନରେ ଯିବ କୁଆଡ଼େ, ଖାଇବ କ'ଣ, ରହିବ କେମିତି, ଏ କଥା ଚିନ୍ତା କରି କରି କାନ୍ଦୁଛି ଏଇ ବୁଢ଼ା ବାପ। ତେବେ ଏ ବୟସରେ ଆଉ କାମ କରିବା ମୁରଲୀଙ୍କ ପାଖରେ ସମ୍ଭବ ନୁହେଁ, ତେଣୁ ସାହାଯ୍ୟ ପାଇଁ ଗୁହାରି କରୁଛନ୍ତି।
10:30 11ରୁ ଏଇ ଲୋକ ଦେଖିଲିଣି, ଲୋକ ବସିକି ଏଇଠି କାନ୍ଦୁଛନ୍ତି। ଏଇଠି କାନ୍ଦୁଥିଲା ସମୟରେ ଆମର ଆଡ଼ଭୋକେଟ୍ ସନ୍ତୋଷ ପାଳ ଆସିକି ତାଙ୍କୁ ଥାଇ ଥାପନା କଲେ, ଆଉ କାହିଁ କାନ୍ଦୁଛ କ'ଣ ଏସବୁ କହିକି ସବ୍ କଲେକ୍ଟର ସାଙ୍ଗରେ କଥା ଆଶା କଲେ, ଆପ୍ଲିକେସନ୍ ବି ଲେଖିକି ଦେଲେ ଯେ ତାଙ୍କର କାହିଁ କାନ୍ଦୁଛ କ'ଣ କହିଲା। ଆଉ ତାଙ୍କେ କହିଲେ ଯେ ମୋର ପୁଅ ଆଉ ମୋର କୌଣସି ସନ୍ତାନ ସନ୍ତତି ମୋତେ କିଏ ପଚରା ପଚରି କରୁନାହାନ୍ତି, ମୋର ପୁଅ ବୋହୂ ମୋତେ ପଚାରୁନାହାନ୍ତି, ମୁଁ ଆଜି ଦାଣ୍ଡର ଭିକାରୀ ଭଳି ମୁଁ ବୁଲୁଛି, ଆଉ ମୁଁ କେଉଁଠି ଏବେ ରହିବି, ମୋର ବାସସ୍ଥାନ ବୋଲି ଆଉ କିଛି ନାହିଁ, ଆଉ ତେଣୁକରି ମୁଁ ଏଇଠି ବସିକି କାନ୍ଦୁଛି। ମୁଁ ଖାଇବାର ଆଜି ମୁଁ ଖାଇନାହିଁ ବି ହେଲେ, ଆଉ ମୁଁ ଏବେ କ'ଣ ଖାଇବି କ'ଣ ବୋଲି ଏବେ ଆମେ କେକ୍ ଆମର ଭାଇ ଜଣେ କେକ୍ ଆଣିକି ଦେଲେ, ଦେଲାକୁ ଏବେ କେକ୍ ଖାଉଛନ୍ତି। ଭୋକରେ ସେ ଲୋକ ଆଜି ବସିଛନ୍ତି।
ମୁରଲୀଙ୍କ ତିନି ଝିଅ ଥିବାବେଳେ ଗୋଟିଏ ମାତ୍ର ପୁଅ, ସିଏ ବି ଦୀର୍ଘ ବର୍ଷ ହେଲା ଗାଁକୁ ନ ଆସି ବାହାର ରାଜ୍ୟରେ ରହୁଛି। ପୁଅ ଝିଅ ସବୁ ଥାଇ ବି ବୟସର ଅପରାହ୍ନରେ ପାଖରେ କେହି ନାହାନ୍ତି। ତେବେ ସମସ୍ତେ ଥାଇ ବି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ବୃଦ୍ଧ ଜଣକ ବସି କାନ୍ଦୁଥିବା ବେଳେ ସ୍ଥାନୀୟ ଆଇନଜୀବୀ ସନ୍ତୋଷ ପାଳ ଆସି ବୃଦ୍ଧଙ୍କର ସମସ୍ୟା ବୁଝିବା ସହିତ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ।
ଏ ବୃଦ୍ଧ ବ୍ୟକ୍ତିଙ୍କର ଚାରି ଛୁଆ, ତିନିଟା ଝିଅ, ଗୋଟିଏ ପୁଅ। ତାଙ୍କ ଜୀବନରେ ଯାହା କିଛି ସେ ସ୍ୱଳ୍ପ ଅର୍ଜନ କରିଥିଲେ, ସେଇଟା ସେ ଝିଅ ପୁଅମାନେ ସାରି ଦେଇଛନ୍ତି ଆଉ ଆଙ୍କୁ ରାସ୍ତାକୁ ଫୋପାଡ଼ି ଦେଇଛନ୍ତି। ଯାହାଫଳରେ ଏଇ ବୟସରେ, 80 ପରିଣତ ବୟସରେ ସେ ଆସି କୋର୍ଟରେ କାନ୍ଦୁଥିଲେ। ତାଙ୍କୁ ନେଇ ସବ୍ କଲେକ୍ଟରଙ୍କ ସାମ୍ନାରେ ମେମୋରାଣ୍ଡମ୍ ଦେଇକି ଗୋଟେ ଲେଖା ଲେଖି କରି ଦିଆଗଲା। ଦିଆଗଲା ପରେ ସାର୍ଙ୍କର ତାଙ୍କର DSO ଡାକିଲେ, ସେ ନେଇ କଥାବାର୍ତ୍ତା ହେଇଛନ୍ତି ପୁରୁଷୋତ୍ତମପୁର ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ତାଙ୍କୁ। କାଲିକି ସିଏ ଯିବେ।
ତେବେ ମୁରଲୀଙ୍କ ଅସହାୟତା ସମ୍ପର୍କରେ ଜାଣିବା ପରେ ଉପଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ବୃଦ୍ଧଙ୍କୁ ସହାୟତା କରିବା ସହିତ ତାଙ୍କ ସହ ଅନ୍ୟାୟ କରିଥିବା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଅଛି। ଆଜିକା ସମାଜରେ ଯେଉଁ ପ୍ରକାର ଅବସ୍ଥା ହେଉଛି, ପିଲାମାନେ ବାପା ମା ବୁଢ଼ା ହେଇଗଲା ପରେ ପଚାରୁନାହାନ୍ତି, ଯାହାଦ୍ୱାରା ଅତି ଦୁଃଖ ପଇସା ସେମାନେ କାଳାତିପାତ କରୁଛନ୍ତି। ଏଭଳିଆ ଗୋଟେ ଖବର ମୋ ପାଖକୁ ଆଜି ଆସିଥିଲା ଏବଂ ଯିଏ ଯିଏ ବୃଦ୍ଧା ଅଛନ୍ତି ତାଙ୍କୁ ଜଣେ ଭଦ୍ରଲୋକ ଧରିକି ଆସିଥିଲେ। ତାଙ୍କ କଥା ମୁଁ ଜାଣିଲି, ତାଙ୍କ ଯାହା ଅବସ୍ଥା ଅଛି ସେ ନିଜେ ନିଜେ କାମ କରିପାରିବେନି। ସେଥିପାଇଁ ମୋର ଯିଏ ଅଛନ୍ତି ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କୁ ମୁଁ କହିଥିଲି, ସେ କଣ୍ଟାକ୍ଟ କରିଛନ୍ତି ଗୋଟେ ବୃଦ୍ଧାଶ୍ରମ। ତେଣୁ ଖୁବ୍ ଶୀଘ୍ର ସେ ବୃଦ୍ଧାଶ୍ରମ ଥଇଥାନ କରାଯିବ। ଆଉ ଯେଉଁ ଅବିବେକୀ ପୁଅମାନେ ଏଭଳିଆ କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କି ସଂସ୍କାର ଅଭାବ ରହୁଛି, ପିଲାମାନେ ଯେଉଁଠି ସେମାନଙ୍କ ବୁଢ଼ା ପିତାମାତାଙ୍କୁ ସେମାନେ ବୋଝ ବୋଲି ଭାବୁଛନ୍ତି। ତାଙ୍କ ଯାହା ଜୀବନଶୈଳୀ ଅଛି, ଏମାନେ ଆସିଲା ପରେ ତାଙ୍କୁ କୌଣସି ବ୍ୟାଘାତ ଘଟିବ, ଏଇଭଳିଆ ଯେଉଁ ତାଙ୍କ ମନ ଭିତରେ ଯେଉଁ ଆଶଙ୍କା ରହୁଛି, ଏଟାକୁ ଖୁବ୍ ଗୋଟେ ମାନେ ସାମାଜିକ ସମାଜରେ ଗୋଟେ ଖରାପ କୁପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ, ପିଲାମାନଙ୍କ ମଧ୍ୟ ପଡ଼ିବ। ତେଣୁ ଦେଖିବ, ମୁଁ ଏଇଭଳିଆ ଭାବରେ ଆମେ ତ ସଚେତନ କରାଉଛୁ।
ତେବେ ସମୟ କହିବ କେବେ ସହାୟତା ପାଉଛନ୍ତି ମୁରଲୀ ଆଉ ପରିଣତ ବୟସରେ କେବେ ପାଉଛନ୍ତି ସହାୟତା। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।